କୁହନ୍ତୁ।
ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର NPS ସଂଘର କର୍ମକର୍ତ୍ତା ଏଠି ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଲୁ। US portal ବାବଦରେ ଯେଉଁ ଆମକୁ ନିର୍ଦ୍ଦେଶ ହେଉଛି ଅନଲାଇନ୍ ଉପସ୍ଥାନ କରିବା ପାଇଁ, ଆମେ ଏହାକୁ ସ୍ୱାଗତ କରୁଛୁ, ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ବ୍ୟକ୍ତିଗତ ମୋବାଇଲରୁ ଆମେ ଏହା କରିବା ପାଇଁ ଆମର ଶିକ୍ଷକମାନେ ଅସମର୍ଥ। ତେଣୁ ସରକାର US portal ପାଇଁ ତାଙ୍କ ତରଫରୁ ବ୍ୟବସ୍ଥା କରନ୍ତୁ। ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାର ବିଦ୍ୟାଳୟରେ କେମିତି US ହେଇପାରିବ ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମମାନଙ୍କ ମୋବାଇଲରୁ କରିବା ପାଇଁ ବାଧ୍ୟ କରି ଦରମା ବନ୍ଦ, ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ, ଆମେ ନିବେଦନ କରୁଛୁ ସରକାର।
ଆଜି ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ 12 ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ମନର କ୍ଷୋଭ ପ୍ରକାଶ ଅଛି ଯେ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥିବା US ସିଷ୍ଟମକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଆମକୁ ସ୍ୱତନ୍ତ୍ର ଡିଭାଇସ୍ ନ ଦେଇ, ନିଜେ ସରକାରୀଙ୍କ ସିମ୍ ନ ଦେଇ ଏବଂ ସରକାରଙ୍କ ତରଫରୁ ଟାବଲେଟ୍ ଯୋଗାଇ ନ ଦିଆଯାଇ ବାଧ୍ୟ କରାଯାଉଛି ଯେ ଆପଣମାନେ US କରନ୍ତୁ। ଆଜି ମଧ୍ୟ ଆମର ଜଣେ ଭାଇଙ୍କର US ସିଷ୍ଟମରେ କାର୍ଯ୍ୟ କରିଥିଲେ, ତାଙ୍କର ପଇସା ଡିଡକ୍ଟ ହୋଇଯାଇଛି। ତେଣୁ ଆମେ ସମସ୍ତେ ଏଇ ଯେଉଁ ଦାବିପତ୍ର ଅଛି, ଏଇ ଦାବିପତ୍ରରେ ଆମେ ଉପଯୁକ୍ତ ସାଧନ ଚାହୁଁଛୁ। ସରକାରଙ୍କ ପ୍ରଦତ୍ତ ସିମ୍ କାର୍ଡ଼ ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଦକ୍ଷ ପରିଚାଳକ ନିଯୁକ୍ତି କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଉ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୋବାଇଲ ବା ଟାବଲେଟ୍ ଯୋଗାଇ ଦିଆଯାଉ। ଇଣ୍ଟରନେଟ୍ ସୁବିଧା ଯୋଗାଇବା ସହ ମାସିକ ଦେୟ ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ, ଯେହେତୁ ସରକାରୀ କର୍ମଚାରୀ, ନିଶ୍ଚିତ ଭାବରେ ଆମେ ଉପସ୍ଥାନ ଦେବାରେ କିଛି ଅସୁବିଧା ନାହିଁ। ଏହା ହେଉଛି ସରକାରଙ୍କ ନିକଟରେ ଆମର ବିନମ୍ର ନିବେଦନ।
ହେଉଛି କ'ଣ କି, ଯେଉଁ US system ସରକାର ଅନ୍ୟ କୌଣସି ବିଭାଗର କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ କରିନଥିଲା ବେଳେ ଆମ ପ୍ରାଥମିକ ବା ଶିକ୍ଷକମାନଙ୍କ କ୍ଷେତ୍ରରେ କ'ଣ ପାଇଁ ଏ ପ୍ରକାର ବ୍ୟବସ୍ଥା ହେଉଛି? ଆମେ ଯଦି ସରକାର ଏହାକୁ ଆମେ ବି ସ୍ୱାଗତ କରୁଛୁ, କିନ୍ତୁ ସମସ୍ତ କର୍ମଚାରୀ ଆମର BO office, DO office, ଯେତେ ଅଫିସ୍ ଅଛି ସବୁ ଅଫିସରେ ସରକାର ଲଗାନ୍ତୁ। ଶିକ୍ଷକମାନେ ମଧ୍ୟ ଉପସ୍ଥାନ ଦେବାରେ କୌଣସି ଅସୁବିଧା ନାହିଁ।